ମୃତ୍ୟୁର ଆଇଲ୍ୟାଣ୍ଡ ପୋଭେଗ୍ଲିଆ। ଏଠାକୁ ଯିବାର ମାନେ ମୃତ୍ୟୁକୁ ଆମନ୍ତ୍ରଣ କରିବା। କାହିଁକି ଏହାକୁ କୁହାଯାଏ ମୃତ୍ୟୁର ଆଇଲ୍ୟାଣ୍ଡ? ଜାଣନ୍ତୁ ଏହି ଡାର୍କ ଟୁରିଜିମ ପଛର କଳା ରହସ୍ୟ। ଦୁନିଆରେ ଡାର୍କ ଟୁରିଜିମ ମାନଙ୍କର ଏକ ଅଲଗା ହିଁ ବିଶେଷତ୍ୱ ରହିଥାଏ। ଏପରିକି ପର୍ଯ୍ୟଟକମାନେ ଦୁନିଆର ଏପରି ସ୍ଥାନକୁ ଯିବାକୁ ଇଚ୍ଛା ରଖିଥାନ୍ତି, ଯେଉଁ ସବୁ ସ୍ଥାନ ମୃତ୍ୟୁ ଓ ଢେର ସାରା ଅଜବ ଗଜବ ଟ୍ରାଜେଡି ସହ ଜଡ଼ିତ ରହିଥାଏ, ଯେପରି ନରସଂହାର, କାରାବାସ, ଯୁଦ୍ଧ ବା କୌଣସି ପ୍ରାକୃତିକ ବିପତ୍ତି ଏଥିରେ ସାମିଲ ରହିଥାଏ। ଏହିପରି ଟ୍ରାଜେଡିରେ ଭରା ଏକ ସ୍ଥାନ ଇଟାଲୀରେ ଅବସ୍ଥିତ, ଯାହାର ନାମ ହେଉଛି ପୋଭେଗ୍ଲିଆ। ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେବେ କି ପୋଭେଗ୍ଲିଆ ନାମକ ଏହି ଜାଗାଟିକୁ ମୃତ୍ୟୁର ଆଇଲ୍ୟାଣ୍ଡ ମଧ୍ୟ କୁହାଯାଏ, କାରଣ ଏଠାରେ ପ୍ରତ୍ୟେକ ମୁହୂର୍ତ୍ତରେ ଲୋକଙ୍କ ଜୀବନ ପ୍ରତି ବିପଦ ରହିଥାଏ। ଏଠାକୁ କୌଣସି ପର୍ଯ୍ୟଟକଙ୍କୁ ବୁଲି ଯିବାକୁ ଅନୁମତି ମିଳିନଥାଏ। ଏହା ସତ୍ତ୍ୱେ ମଧ୍ୟ କିଛି ୟୁଟ୍ୟୁବର ସେହି ସ୍ଥାନକୁ ଯିବାର ରିସ୍କ ଉଠାଇଥାନ୍ତି। ତେବେ ଏହି ପୋଭେଗ୍ଲିଆ ନାମକ ଆଇଲ୍ୟାଣ୍ଡରେ ଅନେକ ପ୍ରକାର ଭୟାନକ ଘଟଣାମାନ ଘଟିବାର ଶୁଣିବାକୁ ମିଳିଥାଏ, କାରଣ ଏହି ସ୍ଥାନରେ ପ୍ଲେଗ ବେମାରୀରେ ପୀଡ଼ିତ ପାଖାପାଖି 1,60,000 ଲୋକଙ୍କୁ ଜିଅନ୍ତା ଦାହ କରାଯାଇଥିଲା। ତେଣୁ ଏହି ସ୍ଥାନରେ ଅନେକ ଅତୃପ୍ତ ଆତ୍ମାଙ୍କର ପ୍ରଭାବ ରହିଥାଏ ବୋଲି ଜଣାଯାଇଛି। ତେବେ ଏହାକୁ ନେଇ ଆପଣଙ୍କ ମତ କଣ, ଆମକୁ କମେଣ୍ଟ କରି ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ। ରହୁଛି, ଧନ୍ୟବାଦ।